Reporters Today, Odisha's fastest growing web news channel.
ଶେଷ ହୋଇଛି ଶୀତକାଳୀନ ସଂସଦ ଅଧିବେଶନ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ପ୍ରସ୍ତାବ ଓ ଦାବି ଉପରେ ସଂସଦରେ ଉପସ୍ଥାପନ କରିଥିବା ବିଷୟକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେଡି ଦଳର ଉପସଭାପତି ଏନ.ଭାସ୍କର ରାଓ। ରାଜ୍ୟ ବିକାଶର ସ୍ୱାର୍ଥ ପାଇଁ ଆଞ୍ଚଳିକ ଦଳ ବିଜେଡି ସବୁ ସମୟରେ କେନ୍ଦ୍ର ସରକାରଙ୍କଠାରେ ନିଜର ଦାବି ପ୍ରସ୍ତାବ ଉପସ୍ଥାପନ କରୁଛି ବୋଲି ପ୍ରକାଶ କରିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା, ରେଳବାଇ ଜାଗାରୁ ଉଚ୍ଛେଦ ହୋଇଥିବା ବସ୍ତିବାସିନ୍ଦାଙ୍କୁ ଥଇଥାନ, ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ, ଜିଲ୍ଲାରେ ଥିବା ଝୋଟିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା, ସିସିଆଇରେ ଦଲାଲ ମୁକ୍ତ କରି ଆଦିବାସୀ କପା ଚାଷୀମାନଙ୍କୁ ଉଚିତ ମୂଲ୍ୟ ଯୋଗାଇବା ଆଦି ବିଷୟଗୁଡ଼ିକ ସଂସଦରେ ଉପସ୍ଥାପନ କରିବା ସହ ପାଲସା ଭବାନୀପାଟଣା 126 ନମ୍ବର ଜାତୀୟ ରାଜପଥ ନିମନ୍ତେ ପ୍ରସ୍ତାବ ଦିଆଯାଇଥିବା ଶ୍ରୀ ରାଓ ପ୍ରକାଶ କରିଛନ୍ତି।
ଆମର ରେଲୱେ ଉପରେ ଯେଉଁଟାକି ରାୟଗଡ଼ା ଗୁଣପୁର ଲାଇନଟା, ରାୟଗଡ଼ା ତେରୁବଲି, ଯେଉଁଟା ଗୋପାଳପୁର ତେରୁବଲି ଲାଇନଟା ଏବଂ ମାଲକାନଗିରି ଜୟପୁର, ଜୟପୁରରୁ ମାଲକାନଗିରି, ଜୟପୁରରୁ ନବରଙ୍ଗପୁର, ଏ ଯେଉଁ ପେଣ୍ଡିଂ ଯେଉଁଟା ରହିଛି ଆମ ଅଞ୍ଚଳର, ଅନ୍ୟାନ୍ୟ ରାଜ୍ୟର ଆଉ କିଛି ଜିନିଷ ଅଛି, ଅନ୍ୟ ଭାଇମାନେ ଆମର ସଂସଦମାନେ ଉଠେଇଛନ୍ତି, ସେ ଉତ୍ତର ବି ପାଇଛନ୍ତି। ଏବଂ ଏସବୁ ଜିନିଷ ଯେଉଁଟା ଶୀଘ୍ର କରିବା ପାଇଁ ଆମେ ଯେତେବେଳେ କହିଛୁ, ସେମାନଙ୍କର ଗୋଟେ ହାଇ ପାୱାର କମିଟି ମିଟିଂଟା ଭୁବନେଶ୍ୱରରେ ହେବା ପାଇଁ ଯାଉଛି। ସେ ହେଲା ପରେ ସେ ଉପରେ କିଛି ତାଙ୍କର କ୍ଲିୟର କଟ୍ ମାନେ ଗୋଟେ ଇଏ ଆସିପାରିବ, ଆଉ ସେତେବେଳେ ଆମେ ଜାଣିବା କୋଉଟା କୋଉଟା ମାନେ ଏ ବର୍ଷ ବଜେଟରେ ସେମାନେ ପ୍ରୋଭିଜନ କରିପାରିବେ। ମାତ୍ର ଯେଉଁଟାକି ମୁଖ୍ୟମନ୍ତ୍ରୀ ଲଗାତାର 2009ରୁ ଚିଠି ଉପରେ ଚିଠି ଲେଖୁଛନ୍ତି, ପ୍ରସ୍ତାବ କରୁଛନ୍ତି, TSC approval ଦେଇଛନ୍ତି, ସବୁ ଦେଇକି ଯେତେ ଦବାବ କଲେ ମଧ୍ୟ ସେଟା ହେଇପାରୁନି। ସେ ଉପରେ ସେ ପ୍ରସଙ୍ଗରେ ମୁଁ ଭାଗ ନେଇଥିଲି ଏବଂ ମୁଁ ପ୍ରସ୍ତାବ ଦେଇଥିଲି ଯେଉଁ 9ଟି ଜାତିଟାକୁ କରିବା ପାଇଁ ବହୁତ ଦିନ ହେଲା ପେଣ୍ଡିଂ ରହିଛି। 2014 କେନ୍ଦ୍ର ସରକାରଙ୍କର ହାଇପାୱାର କମିଟି ସ୍ୱୀକୃତି ଦେଇସାରିଛି, ଏ ଯାକ ଠିକ୍ ଅଛି, ଏ 9ଟି ଜାଗାକୁ ଆମେ ଗ୍ରହଣ କରିବା ଦରକାର। ଏଟା ହେଲା ପରେ ମଧ୍ୟରୁ ଆଜି ପର୍ଯ୍ୟନ୍ତ ଆମେଣ୍ଡମେଣ୍ଟ ବିଲ୍ରେ ସେଟା ଆସିପାରିଲାନି। ତେଣୁ ଆମେ ଜୋରରେ ସେଟାକୁ ପ୍ରସ୍ତାବ କଲୁ। ତ ସେ ଦୁଇଟା କଲେଜ ସାଙ୍ଗରେ ରାୟଗଡ଼ା ମଧ୍ୟରୁ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆମର ପଛୁଆ ଅଞ୍ଚଳ ଏବଂ ଆସ୍ପିରେସନ ଡିଷ୍ଟ୍ରିକ୍ଟ, ଏ ତିନିଟା ଦୃଷ୍ଟିରୁ ସ୍ପେଶାଲ ଆଟେନସନ୍ ଦେଇକରି ରାୟଗଡ଼ା ମଧ୍ୟରୁ ଗୋଟେ ମେଡିକାଲ କଲେଜ ଦେବା ପାଇଁ ଆଲୋଚନା କରିବା ପାଇଁ ମଧ୍ୟ ତାଙ୍କୁ ପ୍ରସଙ୍ଗରେ କହିଛି ଏବଂ ସେ କହିଛନ୍ତି ଓଡ଼ିଶା ସରକାର ସାଙ୍ଗରେ କଥାବାର୍ତ୍ତା କରିବେ ବୋଲି। ଆମର ଡିମାଣ୍ଡ ଅଛି, ଆମେ ସେ ଡିମାଣ୍ଡ ସହିତ ଅଛୁ ଏବଂ ରାୟଗଡ଼ାରେ କଲେଜ ହେବା ପାଇଁ ମଧ୍ୟ ଆମେ ସମସ୍ତେ ଲାଗିଛୁ ଏବଂ ନିଶ୍ଚିତ ଭାବେ ଦିନ ନା ଦିନ ରାୟଗଡ଼ାରେ ନିଶ୍ଚିତ ଭାବେ ମେଡିକାଲ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।